ଜିଲ୍ଲା ବଣାଇ ଲହୁଣୀପଡ଼ା ସୁଖାବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗାଡ଼ି ଧକ୍କାରେ ଖୁଡ଼ି ଓ ପୁତୁରା ମୃତ, ଅନ୍ୟ ଦୁଇ ଜଣ ଗୁରୁତର। ବିଳମ୍ବିତ ରାତିରେ ଲମସି ଗାଁର ନରୋତ୍ତମ ପାତ୍ର ଘରୋଇ କଳିକୁ ନେଇ ବିଷ ପିଇ ଦେଇଥିଲେ। ପରିବାର ପକ୍ଷରୁ ଜାଣିବା ପରେ ଖୁଡ଼ି ଓ ସାହିର ଅନ୍ୟ ଦୁଇ ଜଣଙ୍କ ସହାୟତାରେ ଏକ ମାରୁତି ଭ୍ୟାନ୍ରେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଥିଲା। ହେଲେ ରାଜାମୁଣ୍ଡାରୁ କୋଇଡ଼ାକୁ ଯାଉଥିବା ବେଳେ ମାରୁତି ଭ୍ୟାନ୍ ଗାଡ଼ିକୁ ଧକ୍କା ଦେଇଥିଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ଖୁଡ଼ି ହେମଲତା ଓ ପୁତୁରା ନରୋତ୍ତମ ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଦୁଇ ଜଣଙ୍କୁ ଲହୁଣୀପଡ଼ା ମେଡିକାଲରେ ଭର୍ତ୍ତି କରିଛି। ଖୁଡ଼ି ଓ ପୁତୁରାଙ୍କର ଶବକୁ ପୋଷ୍ଟମର୍ଟମ ଲାଗି ଲହୁଣୀପଡ଼ା ମେଡିକାଲକୁ ପଠାଯାଇଛି। ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସଞ୍ଜୀବ, ସକାଳୁ ସକାଳୁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ପୁରା ଜାଣିବାକୁ ଚାହିଁବୁ ଦୁର୍ଘଟଣାଟି କିଭଳି ଘଟିଲା?
ପ୍ରିୟଙ୍କା, ଦେଖନ୍ତୁ, ଏଭଳି ଏକ ଦୁର୍ଘଟଣା ସକାଳୁ ସକାଳୁ ଏ ନୂଆଖାଇ ପର୍ବରେ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା। ଗତକାଲି ବିଳମ୍ବିତ ରାତିରେ ଲହୁଣୀପଡା ଥାନାର ଲମସି ଗ୍ରାମରୁ ଏକ ମାରୁତି ଗାଡି, ଯୋଉଥିରେ ଖୁଡି, ପୁତୁରା ଓ ଗାଁର ଦୁଇ ଜଣ ଲୋକ ପଡା ଡାକ୍ତରଖାନା ଆସୁଥିଲେ। ସୂଚନା ଅନୁସାରେ ଲହୁଣୀପଡାର ସେ ଲମସି ଗ୍ରାମର ନରୋତ୍ତମ ପାତ୍ର କୌଣସି ଘରୋଇ କଳିକୁ ନେଇ ବିଷ ଖାଇ ଦେଇଥିଲେ। ଏ ଖବର ଘରେ ଜାଣିବା ପରେ ତାଙ୍କର ଖୁଡି ଓ ପଡୋଶୀ ମାନେ ତାଙ୍କୁ ଏକ ମାରୁତି ଭ୍ୟାନରେ ଲହୁଣୀପଡା ଡାକ୍ତରଖାନା ଆଣୁଥିଲେ। ଆଣୁଥିବା ସମୟରେ ସୁଖାବନ୍ଦ ବୋଲି ଗୋଟେ ଛକ ଅଛି, ସେ ଛକରେ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ଖୁଡି ଓ ପୁତୁରାଙ୍କର ମୃତ୍ୟୁ ହୋଇଥିଲା ଓ ଅନ୍ୟ ଦୁଇ ଜଣ ଯୋଉମାନେ ଗାଁରୁ ଆସିଥିଲେ ସେମାନଙ୍କୁ ପ୍ରଥମେ ଲହୁଣୀପଡା ଚିକିତ୍ସାଳୟକୁ ଅଣାଯାଇଥିଲା ଓ ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ହଁ ପ୍ରିୟଙ୍କା।
ସଞ୍ଜୀବ, ଆପଣ ଯେଭଳି ଭାବେ କହୁଛନ୍ତି ଦୁଇ ଜଣଙ୍କର ବର୍ତ୍ତମାନ ଅବସ୍ଥା, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ଏହାକୁ ନେଇ ଡାକ୍ତର କ'ଣ କହୁଛନ୍ତି ବର୍ତ୍ତମାନ? ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ନାଇଁ ପ୍ରିୟଙ୍କା, ସେମାନଙ୍କୁ ବର୍ତ୍ତମାନ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଏବେ ସେମାନେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ଅଛି। ହଁ ପ୍ରିୟଙ୍କା।
ପୋଲିସ କ'ଣ କହୁଛି ବର୍ତ୍ତମାନ ଏ ଦୁର୍ଘଟଣାକୁ ନେଇ?
ଘଟଣାସ୍ଥଳରେ ବିଳମ୍ବିତ ରାତିରେ ଲହୁଣୀପଡା ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିକି ଶବ ଦୁଇଟିକୁ ଜବତ କରିଥିଲା, କରି ଶବ ବ୍ୟବଚ୍ଛେଦ ନିମନ୍ତେ ଶବଗୃହକୁ ପଠାଇଥିଲା ଓ ଏ ଘଟଣାର ଅଧିକ ତଦନ୍ତ ଚଲାଇଛି। କେଉଁ ଗାଡି ମାରୁତି ଗାଡିକୁ ଧକ୍କା ଦେଇଥିଲା, ସେ ଗାଡିର ସେମାନେ ଅଧିକ ତଦନ୍ତ କରୁଛନ୍ତି। ପୋଲିସ କହିବା ଅନୁସାରେ ଆମେ ଶୀଘ୍ର ଚେଷ୍ଟା କରୁଛୁ ଘଟଣାର ତଦନ୍ତ କରି କୋଉ ଗାଡି ଧକ୍କା ଦେଇଛି, ଏହା ଫଳରେ ଏବଂ କଣ ପାଇଁ ଏଭଳିଆ ଏକ ଦୁର୍ଘଟଣା ଘଟିଲା ସେ ବିଷୟରେ ସେମାନେ ତଦନ୍ତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ। ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଲହୁଣୀପଡ଼ା ସୁଖାବନ୍ଧା ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଯାଇଛି। ଗାଡ଼ି ଧକ୍କାରେ ଖୁଡ଼ି ଓ ପୁତୁରା ମୃତ, ଅନ୍ୟ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି।